ବଲାଙ୍ଗୀରରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଶାସ୍ତ୍ରୀନଗର ପଡ଼ାରେ ଜଣେ ବ୍ୟକ୍ତିଙ୍କର ଘର ଭିତରେ ପ୍ରବେଶ କରି ଆକ୍ରମଣ। ଖଣ୍ଡା ଓ ଭୁଜାଲି ବାହାର କରି ହାଣିଦେଲେ ଚାରି ଅଭିଯୁକ୍ତ। ସ୍ୱାମୀଙ୍କୁ ରକ୍ଷା କରିବାକୁ ଯାଇ ପତ୍ନୀ ମଧ୍ୟ ଆହତ। ଓଟିଭି ପାଖରେ ଜଘନ୍ୟ କାଣ୍ଡର ସିସିଟିଭି ଭିଜୁଆଲ। ବିକ୍ରି ହେବ ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ। ଓପିଜିସିରୁ 49% ଅଂଶଧନ ବିକ୍ରି ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଶକ୍ତି ବିଭାଗ ପକ୍ଷରୁ ଆହ୍ୱାନ କରାଯାଇଛି ଅନ୍ତର୍ଜାତୀୟ ଟେଣ୍ଡର। ଫେବୃଆରୀ 28 ସୁଦ୍ଧା ଟେଣ୍ଡର ପକାଇ ପାରିବେ ଆଗ୍ରହୀ ସରକାରୀ ଓ ଘରୋଇ କମ୍ପାନୀ। ଭିଜିଲାନ୍ସ ଜାଲରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ବିଡିଓ ନାରାୟଣ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଞ୍ଚଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ସରକାରୀ ବାସଭବନ, ପୈତୃକ ଘର ସହିତ ଆଉ ତିନୋଟି ଜାଗାରେ ହେଉଛି ରେଡ୍। ଗଞ୍ଜାମ ସୋରଡ଼ାରେ ପେଟ୍ରୋଲ ଦୀପ ଫାଟି ଗୋଟିଏ ପରିବାରର ଚାରି ଗୁରୁତର। ଦୀପ ଲଗାଇବା ବେଳେ ଫାଟିଯିବାରୁ ପୋଡ଼ିଗଲେ ବାପା, ମା, ଝିଅ ଓ 4 ବର୍ଷର ନାତୁଣୀ। ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ଆଜି ଦ୍ୱିତୀୟ ଦିନ। ଫୋକସ୍ରେ ନଅ ରାଜ୍ୟର ବିଧାନସଭା ନିର୍ବାଚନ ଓ 2024 ପାଇଁ ରଣନୀତି। ସବୁ ରାଜ୍ୟର କ୍ଷମତା ହାତାଇବାକୁ ଚାଲିଛି ମାନସ ମନ୍ଥନ। ପ୍ରଥମ ଦିନରେ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଓ ଆସନ୍ତାକାଲି 2 ଦିନ ପାଇଁ ରାଜ୍ୟର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଜି ଉତ୍ତର ଉପକୂଳରେ ହୋଇପାରେ ବର୍ଷା। ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ଜିଲ୍ଲାକୁ ଘନ କୁହୁଡ଼ି ଚେତାବନୀ। 50 ମିଟରକୁ କମିଯାଇପାରେ ଭିଜିବିଲିଟି। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଉତ୍ତର ଭାରତ। ଆଗାମୀ 3 ଦିନ ପାଇଁ ସତର୍କ କଲା ଆଇଏମ୍ଡି। ଦିଲ୍ଲୀରେ ରାତି ପାରଦ 1.4 ଡିଗ୍ରୀ ଆହୁରି ଖସିବା ଅନୁମାନ। ଆସନ୍ତାକାଲିଠାରୁ 2 ଦିନ ପାଇଁ ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଓ ପଶ୍ଚିମରେ ବର୍ଷା ସମ୍ଭାବନା। ଖସିବ ତାପମାତ୍ରା। ରାଜ୍ୟରେ ପୁଣି ଆରମ୍ଭ ହେବ କୋଭିଡ ଭ୍ୟାକ୍ସିନେସନ। ଦ୍ୱିତୀୟ ଓ ପ୍ରିକସନ ଡୋଜ୍ ନେଇନଥିବା ବ୍ୟକ୍ତିଙ୍କୁ ଆସନ୍ତା 19ରୁ ଟିକାକରଣ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା। ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ମିଳିବ କେବଳ କୋଭିସିଲ୍ଡ। ଏବଂ ବିଶ୍ୱକପ୍ ହକି ମହାସମର। ଆଜି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ କୋରିଆ ଜାପାନ। ଦ୍ୱିତୀୟ ମ୍ୟାଚ୍ରେ ଜର୍ମାନୀ ବେଲଜିୟମ ଟକ୍କର।